ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ 12 ଘଣ୍ଟିଆ ବରପାଲି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବରପାଲି, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ବରପାଲି ସିଏଚ୍ସିରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦାବିରେ ଗତ 19 ତାରିଖରୁ ଆନ୍ଦୋଳନ ଜାରି ରଖିଛି ବରପାଲି ଟ୍ୟାକ୍ସି ମାଲିକ ଏବଂ ଡ୍ରାଇଭର ସଂଘ। 2 ଦିନ ହେଲାଣି ସେମାନେ ବରପାଲି ବ୍ଲକ, ତହସିଲ, ଏନ୍ଏସି କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ ରଖିଛନ୍ତି। ମେଡିସିନ, ସର୍ଜରୀ, ସ୍ତ୍ରୀ ଏବଂ ପ୍ରସୂତି, ଶିଶୁ ବିଶେଷଜ୍ଞଙ୍କର ଅନ୍ୟତ୍ର ବଦଳି ପରେ ଦୀର୍ଘଦିନ ହେଲା ଏହି ପଦବୀଗୁଡ଼ିକ ଖାଲି ପଡ଼ିଛି। ବାରମ୍ବାର ଦାବି ପରେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଶୀତରୁ ମିଳୁନି ତ୍ରାହି। ରାଜ୍ୟର ସବୁ ପ୍ରାନ୍ତରେ ଶୀତର ରାଜୁତି। 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଏଭଳି ସ୍ଥିତିରେ ପାଣିପାଗ ବିଭାଗ କହିଛି 29ରୁ ଆହୁରି ବଢ଼ିବ ଶୀତ। 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ହେବ। ତେଣୁ ଉତ୍ତର ଓଡ଼ିଶା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ 9.1, ଅନୁଗୁଳରେ 9.6, ଦାରିଙ୍ଗବାଡ଼ିରେ 10 ଏବଂ ବାଲେଶ୍ୱରରେ 10 ଡିଗ୍ରୀ ରେକର୍ଡ ହୋଇଛି। ପୁଣି ଥରେ ଫେରିବା ବରପାଲି ବନ୍ଦ ଘଟଣା ଖବରକୁ। ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ 12 ଘଣ୍ଟିଆ ବରପାଲି ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଅଛନ୍ତି ଆମ ପ୍ରତିନିଧି। ରଞ୍ଜନ, କେତେ ପ୍ରଭାବ ପଡ଼ିଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ବର୍ତ୍ତମାନ ବରପାଲିରେ ପହଞ୍ଚିଛୁ। ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ ଟ୍ୟାକ୍ସି ମାଲିକ ଡ୍ରାଇଭର ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ସହରବାସୀ ଏହାକୁ ସମର୍ଥନ ଜଣାଇଛନ୍ତି। ବନ୍ଦ ସଫଳ ହୋଇଛି। ବନ୍ଦ ପାଳନ ଧୀରେ ଧୀରେ ଆଗକୁ ଆଗକୁ ବଢିବାରେ ଲାଗିଛି। ବରପାଲି ସହର ଗାନ୍ଧୀ ଛକରେ ଟ୍ୟାକ୍ସି ମାଲିକ ସଂଘ, ଡ୍ରାଇଭର ସଂଘ ପକ୍ଷରୁ ସହରର 30ଟି ଅନୁଷ୍ଠାନ କର୍ମକର୍ତ୍ତାମାନେ ମିଳିତ ଭାବେ ବନ୍ଦ ପାଳନ କରିଛନ୍ତି। ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼ ରାଜ୍ୟ ରାଜପଥରେ ଅବରୋଧ କରାଯାଇଛି, ଯଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେବଳ ଜରୁରୀକାଳୀନ ଭିତ୍ତିକ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ବାକି ବରପାଲି ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ଲକ, ତହସିଲ ଅଫିସ, ଏନ୍ଏସି ଅଫିସ, ବ୍ୟାଙ୍କ ସବୁ କିଛି ବନ୍ଦ ହୋଇପଡ଼ିଛି ଏବଂ ଠପ୍ ହୋଇପଡ଼ିଛି ସରକାରୀ ବେସରକାରୀ କାମ। ଏବଂ ଏମାନେ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନ ଦେବେ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସହରବାସୀ। ତେବେ ଏହି ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1923 ମସିହାରେ ଆରମ୍ଭ ହୋଇଥିଲା। ବ୍ରିଟିଶ ଅମଳର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ସ୍ତ୍ରୀ ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ, ସର୍ଜରୀ, ମେଡିସିନ, ଅର୍ଥୋପେଡିକ ଭଳିଆ ଅନେକ ଡାକ୍ତର ରହିଥିଲେ। ଏଠାରେ ବରପାଲି ବ୍ଲକ ସମେତ ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲାର ପାଖାପାଖି 50,000 ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ। ଡାକ୍ତରଖାନାଟି ସେତେବେଳେ ସମସ୍ତ ଡାକ୍ତର ଥିବାରୁ ଲୋକେ ଚିକିତ୍ସା ସୁବିଧା ପାଉଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ଏଠାରୁ ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି କରିବା ପରେ ସେଠାରେ କୌଣସି ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦିଆ ନାହିଁ। ଫଳରେ ଏଠାରେ ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ଠପ୍ ହୋଇପଡ଼ିଛି। ଗତ 7 ଦିନ ମଧ୍ୟରେ ଡାକ୍ତର ନଥିବାରୁ 2 ଜଣ ଶିଶୁ ଏବଂ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ନେଇ ବାରମ୍ବାର ସହରବାସୀ ସ୍ଥାନୀୟ ବିଧାୟକ, ସାଂସଦ, ଜିଲ୍ଲାପାଳ, ସିଡିଏମ୍ଓ, ରାଜ୍ୟ ସରକାର ସମସ୍ତ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରତିଶ୍ରୁତି ମିଳିଥିଲା ଡାକ୍ତରଖାନାକୁ ଡାକ୍ତର ନିଯୁକ୍ତି ଦିଆଯିବ, କିନ୍ତୁ ସବୁ ପ୍ରତିଶ୍ରୁତି ଫେଲ ମାରିଛି, ଯଦ୍ୱାରା ଆଜି ଆନ୍ଦୋଳନ ରୂପ ନେଇଛି ଏବଂ
ସବୁ ପ୍ରତିଶ୍ରୁତି ଫେଲ୍ ମାରିଲା ପରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଯାହା ଆପଣ ସୂଚନା ଦେଉଥିଲେ ଯେ 19 ତାରିଖରୁ ଆନ୍ଦୋଳନ ଜାରି ରଖିଛି ବରପାଲି ଟ୍ୟାକ୍ସି ମାଲିକ ଏବଂ ଡ୍ରାଇଭର ସଂଘ ଏବଂ ଏହି ବନ୍ଦ ଆଜି ତୀବ୍ର ରୂପ ନେଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଟ୍ୟାକ୍ସି ମାଲିକ ଏବଂ ଡ୍ରାଇଭର ସଂଘ, ଯାହାର ପ୍ରଭାବ ବରଗଡ଼ରେ ମଧ୍ୟ, ବରପାଲିରେ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବ। ମେଘାଳୟ ଯିବ ଓଡ଼ିଶା ଟିମ୍। ଆଜି ମେଘାଳୟ ଯିବ ଓଡ଼ିଶା ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍। ଏହି ଟିମ୍ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କ ଉଦ୍ଧାରରେ ସାହାଯ୍ୟ କରିବ। ସିଏଫ୍ଓ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିମାନରେ ଯିବ ଏହି ଉଦ୍ଧାରକାରୀ ଟିମ୍। ମେଘାଳୟର ଏକ ଖଣିରେ ଡିସେମ୍ବର 13 ତାରିଖରୁ ଫସିଛନ୍ତି 15 ଜଣ ଶ୍ରମିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ 13 ତାରିଖରୁ, ଡିସେମ୍ବର 13 ତାରିଖରୁ ଫସି ରହିଛନ୍ତି ଶ୍ରମିକମାନେ, ଯଦି କହିବା ତାହେଲେ କୌଣସି ରାଜ୍ୟ ସରକାର, ମେଘାଳୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାର କଥା କୁହନ୍ତୁ, କେହି ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଇନାହାନ୍ତି, କିନ୍ତୁ ଓଡ଼ିଶାରୁ ଟିମ୍ ଯାଉଛନ୍ତି। କେତେ ଗୁରୁତ୍ୱ ବହନ କରୁଛି, କେତେବେଳେ ଟିମ୍ ପହଞ୍ଚିବ, କ'ଣ ହେଇଛି ଅପଡେଟ୍ ଖବର?
ଦେଖନ୍ତୁ, ପାଖାପାଖି 2 ସପ୍ତାହ ଧରି ମେଘାଳୟର କୋଇଲା ଖଣିରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଓଡ଼ିଶାରୁ 20 ଜଣିଆ ଅଗ୍ନିସେବା ଦଳ ଆଜି ମେଘାଳୟ ଗସ୍ତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ବିମାନ ବନ୍ଦର ପରିସରରେ ଅଛୁ। ସ୍ୱତନ୍ତ୍ର ଭାବେ 10ଟି ହାଇ ପ୍ରେସର ଫାୟାର ପମ୍ପ ସହିତ ଏଇ ଯେଉଁ 20 ଜଣିଆ ସଦସ୍ୟ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଯାଉଛନ୍ତି, ମେଘାଳୟ ଯାଉଛନ୍ତି। କାରଣ କହିବାକୁ ଗଲେ ଯେଉଁ ଗୋଟେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହୁଛି ଓଡ଼ିଶା ଯେଉଁ ଅଗ୍ନିସେବା ଅଧିକାରୀମାନଙ୍କ ପାଇଁ, କାରଣ ପାଖାପାଖି 2 ସପ୍ତାହ ଧରି ଫସି ରହିଛନ୍ତି ଯେଉଁ ଶ୍ରମିକମାନେ କୋଇଲା ଖଣି ଭିତରେ। ଯେତେବେଳେ ଗତ 14 ତାରିଖରେ କୋଇଲା ଖନନ ଚାଲିଥିଲା, ତ ସେ ସମୟରେ ଗୋଟେ ଦୁର୍ଘଟଣା ଘଟିଥିଲା, ଆଉ ଯେଉଁ ଫଳରେ କି କୋଇଲା ଖଣି ଭିତରେ ପାଖାପାଖି 15 ଜଣ ଶ୍ରମିକ ଫସି ରହିଥିଲେ। ଆଉ ସେଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ସେ ଜାଗାରୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ, ଯାହାଫଳରେ କି ଯେଉଁମାନେ ଶ୍ରମିକମାନେ ସେଠି ଫସି ରହିଛନ୍ତି। ଆଉ ଯଦି ଆମେ ଦେଖିବା, ଯେଉଁ କୋଇଲା ଖଣିଟି ରହିଛି ତାର ଗଭୀର ରହିଛି ପାଖାପାଖି 350 ଫୁଟ ଗଭୀର ରହିଛି ଯେଉଁ କୋଇଲା ଖଣି ରହିଛି, ଆଉ ଯେଉଁଥିରେ କି ପ୍ରାୟ 70 ଫୁଟର ରହିଛି ପାଣି ଭରି ରହିଛି। ସେଥିପାଇଁ ସେଠୁ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ନିହାତି ଭାବେ ଚ୍ୟାଲେଞ୍ଜିଂ ରହିବ। ସାର୍, କ'ଣ କହିବେ, ଏଇଟା କେତେ ଚ୍ୟାଲେଞ୍ଜିଂ ରହିବ?
ହଁ, ଆମେ ନିଶ୍ଚିତ ଭାବରେ ତ କୋଲ୍ ମାଇନ୍ସରେ କାମ କରିବା ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଯେହେତୁ ଆମର ପ୍ରାକ୍ଟିସ୍ ଅଛି, ଆମେ କାମ କରିବା ପାଇଁ ଦକ୍ଷତା ଅଛି ଆମ ଭିତରେ, ଲୋକମାନେ ଟ୍ରେଣ୍ଡ, ତେଣୁ ଆମେ ଭରସା ରଖିଛୁ ସେଠୁ ଡିପ୍ରୁ ପାଣି କାଢ଼ିବୁ ଏବଂ ତାପରେ ରେସ୍କ୍ୟୁ କରିବା ପାଇଁ ସହଜ ହେବ। ସେଇ ଭରସା ରହିଛି ଆମ ଭିତରେ, ଲୋକମାନଙ୍କ ଭିତରେ ଜୋସ୍ ବି ଅଛି।
କାରଣ 350 ଫୁଟ ଗଭୀର ରହିଛି, ଆଉ ଯେଉଁଥିରେ କି 70 ଫୁଟର ପାଣି ରହିଛି କେବଳ।
ଆଜ୍ଞା, ସେଠୁ ଆମର ଯେହେତୁ ହାଇ ଭୋଲ୍ଟେଜ୍ର ପମ୍ପ, ଯେଉଁଟାକି 65 HPର ପମ୍ପ ଅଛି, ସେ ପମ୍ପ ଗୁଡ଼ାକ ଆମେ ଲଗେଇକିରି ପାଣିଟାକୁ ଡ୍ରେନେଜ୍ କରିବା ଆମର ମୁଖ୍ୟ କାମ ହେଉଛି ଆମ ପାଇଁ। ଗଭର୍ଣ୍ଣମେଣ୍ଟ ଆମ ଉପରେ ଭରସା କରିଛି, ତେଣୁ ସେଇ କାମଟାକୁ ଆମେ ହିଁ କରିବୁ ପ୍ରଥମ।
ଯେଉଁ ଭରସା କେନ୍ଦ୍ର ସରକାର କରିଛନ୍ତି ତାକୁ ହିଁ ନଜରରେ ରଖିକି ଆଉ ଯେଉଁ ସକ୍ସେସ୍ ରଖିକି କରିଛନ୍ତି। ଆଉ ଯେଉଁଭଳି ଭାବେ ସାର୍ କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ରହିବ ଏଇଟା?
ନାଇଁ, ଯେହେତୁ ଏଠି ଯାହା ଆମେ ଜାଣୁଛୁ ଇନଫର୍ମେସନ୍, ଇଏ ବହୁତ ତଳେ ଭର୍ଟିକାଲି ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ଟନେଲ ପାଣି ଫିଲ୍ଡ ହେଇଯାଇଛି, ପ୍ରଥମ ପାଣି କାଢ଼ିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମର ହାଇ ପାୱାର ପମ୍ପ ନିଆଯାଉଛି। ପାଣି କାଢ଼ିଲା ପରେ ଆମେ ଫ୍ୟାସିଲିଟେଟ୍ କରିବୁ ରେସ୍କ୍ୟୁ ଟିମ୍କି ତାପରେ ଏଣ୍ଟ୍ରି କରିବା ପାଇଁ ଭିତରକୁ। ତାପରେ ଜଣାପଡ଼ିବ ସେମାନେ କେଉଁଠି ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ଲୋକେଟ୍ ହେଇନି। ନିଶ୍ଚୟ ଇଏ ଚ୍ୟାଲେଞ୍ଜିଂ ଏବଂ Government of India, Government of Odisha fire service team ଉପରେ ଗୋଟେ ଭରସା ରଖିଛି। ଆମେ ଚାହିଁବୁ ସେ ଭରସା କେମିତି ଫୁଲଫିଲ୍ କରିବା ପାଇଁ।
ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ କେରଳରେ ବନ୍ୟା ହେଇଥିଲା, ଯାଇଥିଲେ କର୍ମଚାରୀମାନେ ଆଉ ସଫଳତାର ସହିତ ସେ କାର୍ଯ୍ୟ କରିଥିଲେ। ଆଉ ଯେଉଁ ଭରସା ନେଇକି ଆଜି ଯାଉଛନ୍ତି ସେଇଟା ନିହାତି ଭାବେ ସକ୍ସେସ୍ ହେବେ ବୋଲି ଆମେ ଆଶା କରିବା।
ଆମେ ଆଶା କରୁଛୁ ନିଶ୍ଚୟ କିଛି ସଫଳତା ମିଳିବ ବୋଲି ଆଶା କରୁଛୁ।
ଦେଖୁଥିଲେ, ନିହାତି ଭାବେ ଆଶା ଅଛି। ବର୍ତ୍ତମାନ ଯେଉଁ ଅଧିକାରୀମାନେ ବା ଫାୟାର ଅଫିସର ମାନେ ଯାଉଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଚେକିଂ କରିକି ବିମାନବନ୍ଦର ଭିତରକୁ ଏଣ୍ଟ୍ରି କରୁଛନ୍ତି। ସ୍ୱତନ୍ତ୍ର ଭାବେ ଯେଉଁ 10ଟି ହାଇ ପ୍ରେସର ଫାୟାର ପମ୍ପ ଯାଇଥିଲା, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭିତରକୁ ଯାଇସାରିଛି। ଆଉ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଆଉ ଯେଉଁ ଆଶା ନେଇକି ଯାଇଛନ୍ତି ଆଜିଠାରୁ ଯେଉଁ ମେଘାଳୟ ଯାଉଛନ୍ତି ଯେଉଁ 20 ଜଣିଆ ସଦସ୍ୟ, ତ ନିହାତି ଭାବେ ଆମେ କହିପାରିବା ବେଶ ଚ୍ୟାଲେଞ୍ଜିଂ ରହିବ ଏଇ କାର୍ଯ୍ୟକ୍ରମ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ ଯେଉଁ ଓଡ଼ିଆ ଫାୟାର ଅଧିକାରୀମାନେ ଅଛନ୍ତି ତାଙ୍କର ଦକ୍ଷତା ଆମେ ପୂର୍ବରୁ ମଧ୍ୟ ଦେଖିସାରିଛୁ ଯେତେବେଳେ କେରଳରେ ବନ୍ୟା ସମୟରେ। ତ ସେଥିପାଇଁ କେନ୍ଦ୍ର ସରକାର ଓଡ଼ିଶା ଉପରେ ବା ମେଘାଳୟ ସରକାର ଓଡ଼ିଶା ଉପରେ ଭରସା ରଖିଛନ୍ତି। ଯେଉଁ 2 ସପ୍ତାହ ଧରିକି ଫସି ରହିଛନ୍ତି ଶ୍ରମିକମାନେ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ନିହାତି ଭାବେ ଏଇ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଅଧିକାରୀମାନେ ଅଛନ୍ତି ସେମାନେ ଏଇ କାର୍ଯ୍ୟରେ ମାନେ ସଫଳତା ହାସଲ କରିବେ ବୋଲି ଯାହା ଆଶା ରଖାଯାଇଛି। ବର୍ତ୍ତମାନ ଭିତରକୁ ସମସ୍ତେ ଯିବାକୁ ଯିବେ ଆଉ ସ୍ୱତନ୍ତ୍ର ବିମାନ ଯୋଗେ ମେଘାଳୟ ଯିବେ। ଲକ୍ଷ୍ମୀନାରାୟଣ।
ଶୁଭଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ ମେଘାଳୟ ଯିବେ, କେତେବେଳେ ପହଞ୍ଚିବେ ମେଘାଳୟରେ, କେତେବେଳକୁ ଆରମ୍ଭ କରିବେ ସେମାନଙ୍କ ଅପରେସନ?
ଦେଖନ୍ତୁ, ଯେହେତୁ ଅଲରେଡ଼ି 2 ସପ୍ତାହ ବିତିଗଲାଣି, ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେଇ କୋଇଲା ଖଣି ଭିତରେ, ତ ନିହାତି ଭାବେ ଆଜି ଯେତେବେଳେ ପହଞ୍ଚିବା ପରେ ଆଜିଠାରୁ ହିଁ ନିଜ କାମ ଆରମ୍ଭ କରିଦେବେ। କାରଣ ଯେହେତୁ ଏଇଟା ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏତେ ଫୁଟ ଗଭୀର ଭିତରେ ଶ୍ରମିକମାନେ ଯେତେବେଳେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଆଜିଠାରୁ ହିଁ କାମ ଆରମ୍ଭ କରିଦେବେ, ସେଇଭଳି ଭାବେ ନିଜକୁ ପ୍ରସ୍ତୁତ କରି ରହିଛନ୍ତି। କ'ଣ କହିବେ, ଆଜି ଆପଣ ପହଞ୍ଚିବା ପରେ ଆଜିଠୁ ହିଁ କାମ ଆରମ୍ଭ କରିବେ?
We don't know.
ତ ଓକେ, ତ ଯେମିତି ଶୁଣୁଛନ୍ତି, ନିହାତି ଭାବେ ଆଜି ପ୍ରସ୍ତୁତ ରହିଛନ୍ତି ଆଉ ଆଜିଠାରୁ ହିଁ କାମ ଆରମ୍ଭ କରିଦେବେ, ସେଇ ଅନୁସାରେ ନିଜେ ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ଫାୟାର ସର୍ଭିସର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭିତରକୁ ଯାଉଛି, ଆଉ ଯେଉଁ ଅଫିସର ମାନେ, ଫାୟାର ଅଫିସର ମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯଦି କହିପାରିବା ଓଡ଼ିଶା ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ମଧ୍ୟ, କାରଣ ଆଗରୁ ମଧ୍ୟ ସେମାନେ ପାରଦର୍ଶିତା ଦେଖାଇ ସାରିଛନ୍ତି। କେରଳ ବନ୍ୟା କଥା କୁହନ୍ତୁ, ଯେ ଯେଉଁଭଳି ଭାବରେ ସେମାନେ ଆଶା ମଧ୍ୟ କରିଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ। ଯାହା ସୂଚନା ଶୁଭଲକ୍ଷ୍ମୀ ବଳ, CFO Sukanta ସେଠୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିମାନରେ ଏହି ଟିମ୍ ଯିବ, ଉଦ୍ଧାରକାରୀ ଟିମ୍। ମେଘାଳୟର ଏକ ଖଣିରେ ଯେଉଁ ଡିସେମ୍ବର 13 ତାରିଖରେ 15 ଜଣ ଫସି ରହିଛନ୍ତି ଶ୍ରମିକ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଟିମ୍ ନିୟୋଜିତ ହେବେ ଏବଂ ସେମାନେ ଆଶା ରଖିଛନ୍ତି ସଫଳତାର ସହିତ ଓଡ଼ିଶା ଫେରିବେ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା।